ଆଜିର ଏହି ପବିତ୍ର ନୂଆଖାଇ ଉପଲକ୍ଷେ ଆମର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଆମେ ନୂଆଖାଇର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛୁ। ତ ଦର୍ଶକ ବନ୍ଧୁ, ଆଜିର ଏହି ନୂଆଖାଇ ଅବସରରେ ଆମର ଓଡ଼ିଶା ସରକାର ଆପଣମାନଙ୍କ ପାଇଁ ଏକ ବହୁତ ବଡ଼ ଖୁସି ଖବର ଆଣିଛନ୍ତି କି କାଳିଆ ଯୋଜନାର ରବି ଫସଲ 2023-24ର ସହାୟତା ରାଶିଟି ଆଜି କୃଷକଙ୍କ ଆକାଉଣ୍ଟକୁ କ୍ରେଡିଟ୍ କରାଯିବ। ଏ ନେଇ ଓଡ଼ିଶା ସରକାର ତାଙ୍କର ବିଭିନ୍ନ ଟ୍ୱିଟର ହ୍ୟାଣ୍ଡେଲ ପେଜ୍ରେ ଏବଂ ତା ସହିତ ବିଭିନ୍ନ ଖବରକାଗଜରେ ମଧ୍ୟ ପ୍ରକାଶ କରାଯାଇଛି। ତ ଆପଣ କେମିତି ଏହାର ସତ୍ୟାସତ୍ୟ ଯାଞ୍ଚ କରିବେ, ତାହା ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ କି ଆପଣ କାଳିଆ ଯୋଜନାର ସହାୟତା ରାଶିଟି ପାଇପାରିବେ କି ନାହିଁ ଏବଂ ଯଦି ପାଉନାହାନ୍ତି ତ କ'ଣ କରିବେ, ତାହା ମଧ୍ୟ ଆମେ ଆପଣଙ୍କୁ ଭିଡ଼ିଓରେ ଦେଖିବୁ। ତ ଭିଡ଼ିଓଟିକୁ ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆଜିର ଏଇ ନୂଆଖାଇ ଅବସରରେ ଆମର ଓଡ଼ିଶା ସରକାର ବିଭିନ୍ନ ଖବରକାଗଜ ଏବଂ ତାଙ୍କର ଯେଉଁ ଅଫିସିଆଲ ଟ୍ୱିଟର ପେଜ୍ ରହିଛି, ସିଏମ୍ ଓଡ଼ିଶା ଏବଂ ଇନଫର୍ମେସନ୍ ଏବଂ ପବ୍ଲିକ୍ ରିଲେସନ୍ ଡିପାର୍ଟମେଣ୍ଟ ଅଫ୍ ଓଡ଼ିଶା, ତ ସେଇ ଟ୍ୱିଟର ପେଜ୍ରେ ମଧ୍ୟ ଜଣାଇ ଦିଆଯାଇଛି କି ଆଜି 20 ସେପ୍ଟେମ୍ବର 2023ର କାଳିଆ ଯୋଜନାର ଯେଉଁ ସହାୟତା ଆସିଛି, ପବିତ୍ର ନୂଆଖାଇ ଅବସରରେ ଯେଉଁ ରବି ଫସଲ ପାଇଁ ରାଜ୍ୟ ସରକାର ଯେଉଁ ଚାଷୀ ଭାଇ ଭଉଣୀମାନଙ୍କୁ ଏ ବର୍ଷର କାଳିଆ ସହାୟତା ରାଶିଟି ପ୍ରଦାନ କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 900 କୋଟି ଟଙ୍କା ସହାୟତା ରାଶି ଡିବିଟି ମାଧ୍ୟମରେ ହସ୍ତାନ୍ତର କରିବେ। ଏଥିରେ 44 ଲକ୍ଷରୁ ଉର୍ଦ୍ଧ୍ୱ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଓ ଭୂମିହୀନ ଚାଷୀ ଉପକୃତ ହୋଇପାରିବେ। ତ କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ ଏବଂ ଭୂମିହୀନ ଚାଷୀ ମଧ୍ୟ ଉପକୃତ ହୋଇପାରିବେ। ତ ଡେଟ୍ଟି ଆପଣ ଏଠାରେ ଦେଖିପାରୁଥିବେ, 20 ସେପ୍ଟେମ୍ବର 2023 ରହିଛି, ମାନେ ଆଜିର ଡେଟ୍। ଏବଂ ଏହା ମଧ୍ୟ କ୍ରେଡ଼ିଟ୍ ହେବା ଆଜି ଷ୍ଟାର୍ଟ ହେଇଗଲାନି ଏବେଠୁ। ଏବଂ ଯେଉଁ ଭାଇ ଭଉଣୀ ଆକାଉଣ୍ଟକୁ କ୍ରେଡ଼ିଟ୍ ହୋଇନାହିଁ, ସେମାନେ ଆଜି କିମ୍ବା କାଲି ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ତାପରେ ଯଦି ଆପଣଙ୍କର ଇନଷ୍ଟଲମେଣ୍ଟଟି ଆସୁନାହିଁ, ତ ଆପଣ କ'ଣ କରିବେ? ଆମର ଚ୍ୟାନେଲରେ ପୂର୍ବରୁ ଆମେ ଭିଡ଼ିଓ ମଧ୍ୟ ଦେଇ ରଖିଛୁ, ସେଠାରେ ଭିଡ଼ିଓଟି ଆପଣ ଦେଖିନିଅନ୍ତୁ। ଆପଣ କାଳିଆ ଇନଷ୍ଟଲମେଣ୍ଟ ଯଦି ପାଉନାହାନ୍ତି, ତ ଆପଣ କାଳିଆ ଇନଷ୍ଟଲମେଣ୍ଟ କେମିତି ପାଇବେ ଏବଂ କ'ଣ ଆପଣଙ୍କର ଅସୁବିଧା ରହୁଛି, ସବୁକିଛି ଦେଖିପାରିବେ। ଏବଂ ଡିବିଟି ଯଦି ଆପଣଙ୍କର ଏବେ ଆକ୍ଟିଭେଟ୍ ନାହିଁ, ତ ଆପଣ କାଳିଆ ଇନଷ୍ଟଲମେଣ୍ଟଟି ପାଇପାରିବେନି। କାରଣ ଏଠାରେ ଆପଣ ଦେଖିପାରୁଥିବେ କି ଆମର ଯେଉଁ ନୋଟିଫିକେସନରେ ଦିଆଯାଇଛି କି 900 କୋଟି ଟଙ୍କାର ସହାୟତା ରାଶିଟି ଯେଉଁ ଡିବିଟି ମାଧ୍ୟମରେ ହିଁ ଚାଷୀଙ୍କ ଆକାଉଣ୍ଟକୁ ହସ୍ତାନ୍ତର କରାଯିବ। ତ ଆପଣ ଏହାର ସତ୍ୟାସତ୍ୟ କେମିତି ଜାଣିବେ ନା, ଆପଣଙ୍କର ଯଦି ଟ୍ୱିଟର ରହିଛି, ତ ଟ୍ୱିଟର ଆପ୍ଲିକେସନ୍ ଖୋଲନ୍ତୁ ବା ଆପଣ ବ୍ରାଉଜରରେ ଯାଇ ଟ୍ୱିଟର ଆପ୍ଲିକେସନ୍ ଖୋଲି ନିଅନ୍ତୁ। ସେଠାରେ ସର୍ଚ୍ଚ ବାର୍କୁ ଯାଇ ଆପଣ ଟାଇପ୍ କରିବେ I&PR department। ଲେଖିଲା ପରେ ଦେଖନ୍ତୁ, ଏଠାରେ ଆସିଯାଉଛି ଇନଫର୍ମେସନ୍। ଏଠାରେ ଦେଖନ୍ତୁ, ଇନଫର୍ମେସନ୍ ପବ୍ଲିକ୍ ରିଲେସନ୍ ଡିପାର୍ଟମେଣ୍ଟ, ସୂଚନା ଲୋକ ସମ୍ପର୍କ ବିଭାଗ, ଓଡ଼ିଶା ସରକାରଙ୍କ ଦ୍ୱାରା ଯେଉଁ ଟ୍ୱିଟର ପେଜ୍ଟି ରହିଛି, ଏଇ ପେଜ୍ରେ ଦେଖିପାରୁଥିବେ, ଆଜିର ଡେଟ୍ରେ 6 ଘଣ୍ଟା ତଳର ପୋଷ୍ଟଟି ଆପଣ ଦେଖିପାରୁଥିବେ। ଏଠାରେ ପୋଷ୍ଟଟି ଦିଆଯାଇଛି କି ରବି ଫସଲ 2023-24 କାଳିଆ ସହାୟତା ରାଶିଟି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆଜି ଚାଷୀଙ୍କ ଆକାଉଣ୍ଟକୁ ହସ୍ତାନ୍ତର କରାଯିବ। ତ ତା ସହିତ ଆଉ ଗୋଟେ ଆପଣ ଦେଖିପାରୁଥିବେ, ଆଉ ଗୋଟେ ଟ୍ୱିଟର ପେଜ୍ ରହିଛି ଯେ ସିଏମ୍ଓ ଓଡ଼ିଶା। ସିଏମ୍ଓ ଓଡ଼ିଶା ଆମର ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଫିସିଆଲ ପେଜ୍ଟି ରହିଛି ସିଏମ୍ଓ ଓଡ଼ିଶା, ସେଇ ସିଏମ୍ଓ ଓଡ଼ିଶା ପେଜ୍କୁ ମଧ୍ୟ ଯାଇ ଆପଣ ଦେଖିପାରିବେ। ତ ଏଠାରେ ଆପଣ ଦେଖନ୍ତୁ, ହୋମ୍କୁ ଆସିବେ, ସର୍ଚ୍ଚରେ ଆପଣ ଟାଇପ୍ କରିବେ ସିଏମ୍ଓ ଓଡ଼ିଶା। ସିଏମ୍ଓ ଓଡ଼ିଶା ଆପଣ ଟାଇପ୍ କଲା ପରେ ଦେଖନ୍ତୁ, ଯେଉଁ ସିଏମ୍ଓ ଓଡ଼ିଶାଙ୍କର, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଫିସିଆଲ ପେଜ୍ଟି ରହିଛି ସିଏମ୍ଓ ଓଡ଼ିଶା, ସେଠାରେ ମଧ୍ୟ ଆପଣ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ, ଦେଖିବେ ଏଠାରେ ମଧ୍ୟ ନୋଟିଫିକେସନଟି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ତ ଏଠାରେ ଆପଣ ଜାଣିପାରୁଥିବେ କି କାଳିଆ ଯୋଜନା ସହାୟତା ରାଶିଟି ମଧ୍ୟ ଆପଣ ନୂଆଖାଇ ଅବସରରେ ଆମର ଓଡ଼ିଶା ସରକାରଙ୍କ ତରଫରୁ ଭେଟି ଦିଆଯାଇଛି। ପୂର୍ବ ବର୍ଷ ମଧ୍ୟ ଆପଣଙ୍କୁ ନୂଆଖାଇ ଦିନ ହିଁ ଆମର ଓଡ଼ିଶା ସରକାର ଭେଟି ଦେଇଥିଲେ ଏବଂ ଏ ବର୍ଷ ମଧ୍ୟ ନୂଆଖାଇରେ ଭେଟିଟି ଦେଇଛନ୍ତି। ତ ଆପଣ ଯଦି କାଳିଆ ସହାୟତା ରାଶି ପାଉନାହାନ୍ତି, ତ ଆପଣଙ୍କ ଯଦି କ୍ରେଡ଼ିଟ୍ ହେଉନାହିଁ କୌଣସି କାରଣବଶତଃ, ତ ଆପଣ ଚ୍ୟାନେଲର ପୂର୍ବରୁ ଭିଡ଼ିଓ ଦେଇ ରଖିଛୁ, ସେଇ ଭିଡ଼ିଓକୁ ଯାଇ ଆପଣ ଦେଖନ୍ତୁ, ଆପଣଙ୍କ କ'ଣ ପ୍ରୋବ୍ଲେମ୍ ରହିଛି ସେଠାରେ ଆପଣ ସମାଧାନ ପାଇପାରିବେ ଏବଂ ଆମକୁ କମେଣ୍ଟ କରନ୍ତୁ, ଆମେ ତାର ଆପଣଙ୍କ କ୍ୱେଶ୍ଚନର ଆନ୍ସର୍ ମଧ୍ୟ ସେଠାରେ ଦେବୁ। ତ ଆପଣ ଆମର ଏଇ ଏସ୍ ଏସ୍ କ୍ରିଏସନ୍ ଚ୍ୟାନେଲଟିକୁ ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନଟି ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ନମସ୍କାର।